Hey guys, ମୋ ନାଁ ହେଉଛି ରିଦମ୍। ମୁଁ ଆମେରିକାରେ ରହୁଛି। ମୁଁ 6 ଇୟର୍ ଓଲ୍ଡ। ଆଉ କରୋନା ଭାଇରସ୍ ସବୁଆଡ଼େ ୱାର୍ଲଡକୁ ସ୍ପ୍ରେଡ୍ ହେଉଛି। ତମେ ଘରେ ସେଫ୍ ରୁହନ୍ତୁ। ଏଠି ଆମେରିକାରେ ବହୁତ ସ୍ପ୍ରେଡ୍ ହେଲାନି। ଆମର ଏବେ ଷ୍ଟେ ଆଟ୍ ହୋମ୍ ଅର୍ଡ଼ର ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଗୋଟେ ମାସ ଘରେ ରହିବା ପାଇଁ। ଆପଣ ମାନେ ଫ୍ୟାମିଲି ସହିତ ଖୁସି ରୁହନ୍ତୁ, ଘରେ ଥାନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କ କଥା ମାନନ୍ତୁ। ଲକଡାଉନ ରୁଲକୁ ଭଲକରି ମାନନ୍ତୁ। Please, please stay at home. Don't go outside. Be safe. And if you go outside, you may get the coronavirus.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତପନ, ଆମେରିକାର ଡେନଭର ସିଟିରୁ ରହୁଛି ବର୍ତ୍ତମାନ। ମୁଁ ସେ ଆମେରିକାରେ ସିଚୁଏସନ୍ ବହୁତ ବର୍ତ୍ତମାନ ଅଣାୟତ୍ତ ଆଣ୍ଡ ଆମେରିକାରେ ଆରାଉଣ୍ଡ 1,02,000 ଲୋକ ଏବେ ସଂକ୍ରମିତ ହେଇସାରିଲେଣି ଆଉ ପାଖାପାଖି 1600 ଲୋକ ମୃତ୍ୟୁବରଣ କଲେଣି। ଏବଂ ବର୍ତ୍ତମାନ ସିଚୁଏସନ୍ ଆମେରିକାରେ ଯେଉଁଭଳି ଚାଲିଛି, it's ଅନକଣ୍ଟ୍ରୋଲେବଲ୍ ମ୍ୟାନର୍, କାରଣ କମ୍ୟୁନିଟି ସ୍ପ୍ରେଡ୍ ଅଲରେଡ଼ି ହେଇଗଲାଣି। ଲୋକମାନଙ୍କର ସେଇ ଯେଉଁ ସଜାଗତା ଯେଉଁ ହେବା କଥା, ଆମେ ଯେଉଁ ଶିଖିବା କଥା ଚାଇନା ଏବଂ ଇଟାଲୀରୁ, ବର୍ତ୍ତମାନ ଆମେରିକା ସବୁର ଟପିକରେ ବର୍ତ୍ତମାନ ନମ୍ବର ୱାନ୍ ହେଇଗଲାଣି ଏବଂ ମୋର ଓଭର ଲାଇକ୍ 1 ଲାଖ ଉପରକୁ ବି ପଳାଇଲାନି। ଆଉ ଯେଉଁ ରେଟ୍ ବି ବର୍ତ୍ତମାନ ଏଇଟା ଚାଲିଛି, ସେଟା ବହୁତ କିଛି ଆଗକୁ ପଳେଇବ, ଯେଉଁଟାକି ସିଚୁଏସନ୍ ବହୁତ ଖରାପ ଆଡ଼କୁ ଗତି କରୁଛି। ଆଉ ମୁଁ ଯେଉଁଟାକି ବେଶୀ ଖୁସି ହେଉଛି ବର୍ତ୍ତମାନ ଆମ ଇଣ୍ଡିଆର ସିଚୁଏସନ୍ ଦେଖିକିରି, କିଛି ଆସିବା ପୂର୍ବରୁ, ବଡ଼ ବିପତ୍ତି ଆସିବା ପୂର୍ବରୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଗତି କରୁଛି, ଇଣ୍ଡିଆ ଭାରତ ସରକାର, ପ୍ରଧାନମନ୍ତ୍ରୀ ଜି ଯେଉଁ ଷ୍ଟେପ୍ ନେଲେ ଆଉ ତା ପୂର୍ବରୁ ଆମର ନବୀନ ବାବୁ ଯେଉଁ ପଦକ୍ଷେପ ବି ନେଲେ ଓଡ଼ିଶା ପାଇଁ, ଏହା ନିହାତି ଦରକାର ଥିଲା ଏବଂ ଏଇଟା ହେଉଛି ବହୁତ ଆପ୍ରିସିଏସନର ଯୋଗ୍ୟ ଏଠି। କାହିଁକି ନା ବର୍ତ୍ତମାନର ଆମ ଭାରତର ଲୋକ ସଂଖ୍ୟା ବହୁତ ଅଧିକ। ତେଣୁ ଯଦି କମ୍ୟୁନିଟି ସ୍ପ୍ରେଡ୍ ହେଇଯିବ, ଆଉ ଏଇଟା କଣ୍ଟ୍ରୋଲ କରିହେବ ନାହିଁ। ତେଣୁ ଏ କମ୍ୟୁନିଟି ସ୍ପ୍ରେଡ୍ ରହିବା ଦୂରରେ ରହିବା ପାଇଁ ସବୁ ମୋର ଭାଇ ଭଉଣୀମାନଙ୍କୁ ଏବଂ ମୋର ସମସ୍ତ ଜନତାଙ୍କୁ ଓ ଭାରତବାସୀଙ୍କୁ ଓ ମୋର ଓଡ଼ିଶା, ପର୍ଟିକୁଲାର ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଦୟାକରି କିଛି ଦିନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଏଇ ଆମକୁ ଗୋଟେ ମାସ ଟିକେ କଷ୍ଟ ଭୋଗିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ କିଛି ଦୂରରେ ରହିଲେ କିଛି କଷ୍ଟ ଲାଗିବନି, କାରଣ ଆମେ ଫ୍ୟାମିଲି ଭିତରେ ରହୁଛେ। ଜଷ୍ଟ ଆମେ ଗୋଟେ ଫ୍ୟାମିଲି ଭିତରେ ରହିକି କିଛି ଯିବା ଆସିବା କରିବାନି, ଯେଉଁଟାକି ସଂକ୍ରମଣକୁ ରୋକିବା। ଆଉ ଯେଉଁଠି ବି ହେଇଛି, ଯେଉଁଠି ଥିବ, ସେଟା କନଫାଇନ୍ ହେଇକି ସେଇଠି ରହିଯିବ, ଯେଉଁଟାକି ଆଉ ସ୍ପ୍ରେଡ୍ ହେବ ନାହିଁ। ବର୍ତ୍ତମାନର ଯେଉଁ କାଲକୁଲେସନ୍ ମୁଁ ଦେଖୁଛି ଇନ୍ ଆମେରିକା କ୍ଷେତ୍ରରେ, ଆଉ ବର୍ତ୍ତମାନର ଆମେ, ମୁଁ ତ ବାହାରକୁ ଯାଇପାରୁନି, ମୁଁ ତ ମାନେ ଆମେ stay at home ଅର୍ଡ଼ରରେ ଅଛୁ। ତେଣୁ ବାହାରେ କିଛି ଇନଫର୍ମେସନ୍ ମୁଁ ଦେଇପାରିବିନି। ଅତି ଆବଶ୍ୟକ ନହେଲେ ମୁଁ ଯାଇପାରୁନି। ତେଣୁ ମୁଁ ଘରୁ ଗୋଟେ ମେସେଜ ଦେଉଛି। ତେଣୁ ସବୁ ମୋର ଭାଇ ଭଉଣୀମାନେ ଏବଂ ମୋର ସବୁ ଓଡ଼ିଶାବାସୀମାନେ, ଆପଣ ଦୟାକରି ଘରେ ରୁହନ୍ତୁ, ନିଜକୁ ଯେତେ ସୋସିଆଲରୁ ଦୂର ମେଣ୍ଟେନ୍ କରି ରୁହନ୍ତୁ, ସରକାରଙ୍କର ଉପଦେଶ ମାନନ୍ତୁ। କାରଣ ଆମେ ଗୋଟେ ମାସେ ଯଦି ଆମେ ଟିକେ କଷ୍ଟ କରିକି ଗୋଟେ ଘର ଭିତରେ ରହିଗଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲେ, ତାହେଲେ ଆମେ ଇଏ ବଡ଼ ବିପତ୍ତିରୁ ଆମକୁ ନିଜକୁ ଉଦ୍ଧାର କରିପାରିବା ଆଉ ଦେଶକୁ ଉଦ୍ଧାର କରିପାରିବା। ଏବେ ଆମ ଦେଶ ଭକ୍ତିର ମାନେ ଉଦାହରଣ ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ଦେଶକୁ କେତେ ଭଲ ପାଉଛେ, ଆମ ନିଜକୁ କେତେ ଭଲ ପାଉଛେ, ଆମ ବାପା ମାଆଙ୍କୁ କେତେ ଭଲ ପାଉଛେ। କାରଣ ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି, ସେମାନେ ଭାବୁଛନ୍ତି କ'ଣ, ମୁଁ ଦେଖୁଥିଲି ନ୍ୟୁଜ୍ରେ, ଗାଁରେ ସେମାନେ ମାନୁନାହାନ୍ତି, ସେମାନେ ଯାଇକି ଗେଟ୍ ଟୁଗେଦର କରିଛନ୍ତି। କାରଣ ଯାହାକୁ ସଂକ୍ରମିତ ହୁଏ, ସେ କୌଣସି ଲୋକ, ଜାତି, ବର୍ଣ୍ଣ ନିର୍ବିଶେଷରେ କାହାକୁ ଦେଖିକି ହୁଏନି, ଧନୀ ଗରିବ ଦେଖିକି ହୁଏନି ଏବଂ ସେଟା ରିଫ୍ଲେକ୍ସନ୍ ହୁଏ 14 ଦିନ 15 ଦିନ ପରେ, ଯେଉଁଟାକି କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଥିବ, ଆମେ ଜାଣିପାରିନଥିବେ। ତେଣୁ ଯଦି ପ୍ରତ୍ୟେକ ଓଡ଼ିଆବାସୀ ଆପଣମାନେ ଆପଣଙ୍କ ନିଜକୁ ଭଲ ପାଉଛନ୍ତି, ଆପଣମାନେ ନିଜର ବାପା ମାଆକୁ ଭଲ ପାଉଛନ୍ତି, ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ ଏତେ ଯାଆନ୍ତୁ ନାହିଁ ଯଦି ଅତ୍ୟାବଶ୍ୟକୀୟ କିଛି ନାହିଁ, ଇମର୍ଜେନ୍ସି ନାହିଁ। ଏଇ ଯେଉଁ ଆମକୁ କ୍ରୁସିଆଲ ମୁମେଣ୍ଟ ଆମ ପାଇଁ।
ବର୍ତ୍ତମାନର ୱାର୍ଲଡର ସିନାରିଓ ଦେଖିକିରି ମୁଁ ଆପଣମାନଙ୍କୁ ଆହୁରି ଗୋଟେ ବିନତି ଅନୁରୋଧ କରୁଛି, ଜଗନ୍ନାଥ କୃପାରୁ ଆମ ଜଗନ୍ନାଥ ସେତିକି ଆଶୀର୍ବାଦ ଦିଅନ୍ତୁ, ଆପଣ ଭଲରେ ଥାଆନ୍ତୁ, ସେମିତି ଖୁସିରେ ରହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଭଗବାନ ଆମକୁ, ଜଗନ୍ନାଥ ଆମକୁ ବହୁତ ଏ ବିପଦରୁ ନିଶ୍ଚିତ ପାରି କରିବେ। ଏତିକି ଆପଣଙ୍କୁ ମାନେ ରିକ୍ୱେଷ୍ଟ।